ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୋ ପୁଅର ଖାଇବା ଶେଷ ହୋଇଯାଇଛି। ଆଜି ମୁଁ ବନେଇବି ଚୁଡ଼ା ଚୁନା। କେମିତି ବନାଯାଏ, ଆପଣମାନଙ୍କ ସହିତ ସେ ଭିଡ଼ିଓ ମୁଁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଭିଡ଼ିଓ। ଆଉ ମୁଁ କ'ଣ କ'ଣ ନେଇଛି ଚୁଡ଼ା ଚୁନା ବନେଇବା ପାଇଁକି, ଚାଲନ୍ତୁ ଦେଖିବି। ଦେଖନ୍ତୁ, ଚୁଡ଼ା ଚୁନା ବନେଇବା ପାଇଁକି ମୁଁ କ'ଣ କ'ଣ ନେଇଛି। ପ୍ରଥମତଃ ଚୁଡ଼ା ନେଇଛି କିଲେ, କାଜୁ ନେଇଛି 150 ଗ୍ରାମ, ଆଲମଣ୍ଡ ବାଦାମ ବି ନେଇଛି 150 ଗ୍ରାମ, ବୁଟ ନେଇଛି 200 ଗ୍ରାମ। କାହିଁକି କିଣିବା ପାଇଁକି ମୁଁ ହର୍ଲିକ୍ସ ବିସ୍କୁଟ୍ ନେଇଛି। ଏଇସବୁ ଆମ ଛୁଆଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆପଣମାନେ ତ ଜାଣିଥିବେ। ବହୁତ ଭଲ ଛୁଆଙ୍କ ପାଇଁକି। କଢ଼େଇଟାକୁ କିଛି ସମୟ ପାଇଁ ଛାଡ଼ିଦେବା, ସେ ଟିକେ ଗରମ ହେଇଯାଉ, ତାପରେ ଭାଜିବା ଷ୍ଟାର୍ଟ କରିବା। ଯେତେବେଳେ ବି କରିବେ, ଟିକେ ପରିଷ୍କାର କରିବେ। ଦେଖନ୍ତୁ, କଢ଼େଇ ତ ତାତି ଆସିଲାଣି। ଆମେ ପ୍ରଥମ ବୁଟକୁ ଭାଜିଦେବା। ବୁଟକୁ ବେଶୀ ପୋଡ଼ିବେନି, ହାଲକା ହାଲକା କରି ଭାଜିବେ। ବେଶୀ ପୋଡ଼ିଗଲେ ମାନେ ପିତା ପିତା ଟାଇପ୍ର ଲାଗିବ, ଛୁଆ ଖାଇବାକୁ ଭଲ ପାଇବେନି। ବେଶୀ ଭାଜିବେନି, ଆମେ ହାଲକା ହାଲକା କରି କମ୍ କମ୍ ଦେଇକି ଭାଜିବା। ଏମିତି ଚଲାଉଥିବେ, କାହିଁକିନା ଗୋଟେ ଠାଁରେ ପଡ଼ିକି ରହିଲେ ସେ ଲାଗିଯିବ। ତ ଆପଣ ଆକୁ ବାର ବାର ଚଲାଉଥିବେ। ଦେଖନ୍ତୁ, ବୁଟ ମୁଁ ହାଲକା କରି ଭାଜିଛି। ଆପଣମାନେ ଯେବେ ବି ବନେଇବେ ଚୁଡ଼ା ଚୁନା, ହାଲକା କରି ଭାଜିବେ। ଦେଖନ୍ତୁ, ବହୁତ ଗରମ ଅଛି, ବେଶୀ ପୋଡ଼ିଲେ ଭଲ ଲାଗିବନି। କରି ଆମେ ସବୁକିଛି ଭାଜିଦେବା। ବାଦାମକୁ ବେଶୀ ପୋଡ଼ିବେନି, ହାଲକା କରି ଏଇଟା ବି ଭାଜିବେ। ବାର ବାର ଚଲାଉଥିବେ, କାହିଁକିନା ଗୋଟେ ଠାଁ ପଡ଼ିଲେ ଲାଗିଯିବ। ସବୁ କିଛିକି ହାଲକା କରି ଭାଜିବେ। ଗ୍ୟାସ୍କୁ ପୁରା ସ୍ଲୋ କରିଦେବେ। ଦେଖନ୍ତୁ, ଏଇଟା ବି ପୁରା ହାଲକା କରି ଭାଜି ଦେଇଛି। ଦେଖନ୍ତୁ, ଚୁଡ଼ା ହେଇ ଆସିଲାଣି। ଚୁଡ଼ାକୁ ବି ବେଶୀ ପୋଡ଼ିବେନି। ଏବେ ଆମେ ଚୁଡ଼ାକୁ କାଢ଼ିଦେବା ପେପର।
ମୁଁ ସବୁ ଅଲଗା।
ଦେଖନ୍ତୁ, ସବୁ କିଛି ଭାଜି ଦେଇଛି। ଆକୁ ଏବେ ପେଷ୍ଟ ହେବ, ହେଲେ ଆକୁ କିଛି ସମୟ ଛାଡ଼ିଦେବା, କାହିଁକିନା ଟିକେ ଥଣ୍ଡା ହେଲେ ପେଷ୍ଟ ହେବ। ଦେଖନ୍ତୁ, ଚୁଡ଼ାଟାକୁ ଦେଖନ୍ତୁ, ଚୁଡ଼ା କେତେ ପ୍ଲେନ୍ ହେଇଛି। ପୁରା ପ୍ଲେନ୍ ଆପଣମାନେ ଆକୁ କରିବେ, କାହିଁକିନା ଟିକେ ଖଦଡ଼ା ରହିଲେ ଛୋଟ ଛୁଆ ଖାଇପାରିବେନି। ଦେଖନ୍ତୁ, ସବୁକିଛି ମୁଁ ପେଷ୍ଟ କରିଦେଇଛି। ଚୁଡ଼ା, ବିସ୍କେଟ୍, ବୁଟ, କାଜୁ, ବାଦାମ। ଆପଣମାନେ ଅଟା ଚଲାରେ ସବୁ କିଛିକି ଅଲଗା ବାଗରେ ଏମିତି ଚଲେଇ ଦେଇକି, ମାନେ ତାର ଟିକେ ଯେଉଁ ଧୂଳି ମୂଳି ଥିବ ବାହାର କରିଦେଇକି ଏମିତି କଲେ ତା ତଳେ ଯେଉଁ ଧୂଳି ମୂଳି ଥିବ, ସେ ତା ଚୋପା ସବୁ ଥିବ, ସବୁ ସେ ବାହାରିଯିବ ଆଉ ଛୁଆଙ୍କ ପେଟ ବି କିଛି ଖରାପ ହେବନି। ଦେଖନ୍ତୁ, ପୁରା ତଳତଳିଆ ଚୋପାଟା ବି ବାହାରୁଛି। ଏବେ ସବୁ କିଛି ପେଷ୍ଟ ହେଇଯାଇଛି। ଅଧିକା ସବୁ କିଛି ନେଇକି ମିଶାଇ ଦେବା ଚୁଡ଼ା ଦେହରେ। ଭଲସେ ମିକ୍ସ କରିବେ, କାହିଁକି ନା ବିସ୍କୁଟଟା ଦିଆହେଇଛି, ସେଥିରେ ଟିକେ ମିଠା ଲାଗିବ। ଆଉ ଯଦି ଭଲସେ ମିକ୍ସ ନ କରିବେ, ଅଧା ଅଧା ଚୁଡ଼ାରେ ଲାଗିବ ଆଉ ଲାଗିବନି। ଆପଣମାନେ ଭଲସେ ମିକ୍ସ କରିବେ। ସବୁ କିଛି ପକେଇକି ଭଲସେ ହାତରେ ଗୋଳେଇ ଦେବେ, ଯେମିତି ଚୁଡ଼ା ସହିତ ମିଶିଯିବ। ଆପଣମାନେ 6 ମାସରୁ ବି ଆକୁ ଖୁଆଇ ପାରିବେ ଛୁଆଙ୍କୁ। ବହୁତ ଭଲ ଜିନିଷ। ଦେଖନ୍ତୁ।
ଦିଅନ୍ତୁ ଭଲସେ।